ମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ନିଜ ସମ୍ବନ୍ଧରେ ଶ୍ରୀମା। ମୁଁ ଏବଂ ମୋର ସ୍ୱଧର୍ମ। ଭଗବାନଙ୍କର ଯଥାର୍ଥ ସେବକର ଘୋଷଣା। ମୁଁ କୌଣସି ରାଷ୍ଟ୍ର, କୌଣସି ସଭ୍ୟତା, କୌଣସି ସମାଜ, କୌଣସି ଜାତିର ନୁହେଁ। ମୁଁ କେବଳ ଭଗବାନଙ୍କର। ମୁଁ କୌଣସି ପ୍ରଭୁ, କୌଣସି ଶାସକ, କୌଣସି ଆଇନ, କୌଣସି ସାମାଜିକ ପ୍ରଥାର ବଶ୍ୟତା ସ୍ୱୀକାର କରେ ନାହିଁ, କରେ ଏକମାତ୍ର ଭଗବାନଙ୍କର। ତାଙ୍କଠାରେ ମୁଁ ସମର୍ପଣ କରିଛି ସବୁ ସଂକଳ୍ପ, ଜୀବନ ଏବଂ ସତ୍ତା। ଯଦି ସେପରି ତାଙ୍କର ଇଚ୍ଛା ହୁଏ, ତାଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ଆନନ୍ଦ ସହକାରେ ମୋର ସମସ୍ତ ରକ୍ତବିନ୍ଦୁ ପରେ ବିନ୍ଦୁ ଦେଇଦେବାକୁ ପ୍ରସ୍ତୁତ। ଆଉ ତାଙ୍କ ସେବା ଲାଗି କିଛି ବି ତ୍ୟାଗ ରୂପେ ଗଣ୍ୟ ହୋଇନପାରେ, କାରଣ ସବୁ ହୋଇଯାଏ ଅବିମିଶ୍ର ଆନନ୍ଦ। ମା କହୁଛନ୍ତି, ମୁଁ ଜନ୍ମ ହେବା ଆଗରୁ ମଧ୍ୟ ମୋର ଶରୀର ତିଆରି କରିଥିଲେ ମହାସରସ୍ୱତୀ। ହଁ, ମୁଁ ଯେତେବେଳେ ମୋ ମାଆଙ୍କ ଗର୍ଭରେ ଥିଲି, ସେତିକି ବେଳେ ତା ଆଗରୁ ମହାସରସ୍ୱତୀ ମୋ ମାଆଙ୍କର ଗର୍ଭାଶୟଟି ମଧ୍ୟ ନିର୍ମାଣ କରିଥିଲେ। ପରମା ଜନନୀଙ୍କର ବିଭିନ୍ନ ବିଭାବର ସମସ୍ତ ଉପାଦାନ ନେଇ ସେ ମୋର ଶରୀର ନିର୍ମାଣ କରିଥିଲେ। ସେହି ଉପାଦାନ ଗୁଡ଼ିକୁ ସଂଯୋଜନ ଓ ଏକତ୍ର କରିଥିଲେ। 5 ବର୍ଷ ବୟସରୁ ମୁଁ ସଚେତ ହୋଇଯାଇଥିଲି ଯେ ମୁଁ ଏହି ଜଗତର ନୁହେଁ, ମୋର ମାନସୀ ଚେତନା ନାହିଁ। ସେଇ ବୟସରୁ ଆରମ୍ଭ ହୋଇଥିଲା ମୋର ସାଧନା। ବିଶ୍ୱଜନନୀଙ୍କ ସହ ମୋର ସାରୂପ୍ୟ ଘଟିଥିଲା। ତାଙ୍କ ସହ ଶରୀର ଚେତନାରେ ଏହି ସାରୂପ୍ୟ ଘଟିଥିଲା 1914ରେ। ଅବଶ୍ୟ ତା ପୂର୍ବରୁ ମୁଁ ଜାଣିଥିଲି ଯେ ମୁଁ ମା, କିନ୍ତୁ ପୂର୍ଣ୍ଣ ସାରୂପ୍ୟ ଘଟିଲା ଯାଇ 1914ରେ। ମୁଁ ଜାଣେ ମୁଁ କ'ଣ, କିନ୍ତୁ ଏହି ଜୀବନ୍ତ ଜ୍ଞାନ ତାର ମୂଲ୍ୟ ପାଏ କେବଳ ମୋର ଆନ୍ତରିକତା ମାଧ୍ୟମରେ। ଆଉ ଏହି ଆନ୍ତରିକତାର ଏକମାତ୍ର ବିଚାରକ ହେଉଛନ୍ତି ପରାତ୍ପର ଭଗବାନ। ପୃଥିବୀ ସୃଷ୍ଟି ହେଲା ଦିନରୁ ଯେତେବେଳେ ଏବଂ ଯେକୌଣସିଠାରେ ଚେତନାର ଗୋଟିଏ ରଶ୍ମି ରୂପ ଗ୍ରହଣ କରିବାର ସମ୍ଭାବନା ଦେଖାଦେଇଛି, ମୁଁ ସେଠାରେ ରହିଛି। କେବଳ ଗୋଟିଏ ବିଷୟରେ ମୁଁ ପୂର୍ଣ୍ଣ ମାତ୍ରାରେ ନିଶ୍ଚିତ, ତାହା ହେଉଛି ମୁଁ କିଏ। ଶ୍ରୀ ଅରବିନ୍ଦ ମଧ୍ୟ ଏକଥା ଜାଣିଥିଲେ ଏବଂ ପ୍ରକାଶ କରିଥିଲେ। ଏପରିକି ସମଗ୍ର ମାନବ ଜାତି ଯଦି ଏହାକୁ ସନ୍ଦେହ କରେ, ତଥାପି ତାହା ଏ ସତ୍ୟକୁ ତିଳେ ମାତ୍ର ବଦଳାଇ ପାରିବ ନାହିଁ। ସମୟ ହିଁ ଦେଖାଇଦେବ ଏହାଦ୍ୱାରା ପୃଥିବୀ କେତେ ଉପକୃତ ହେଇଛି। ମୋ ଦୃଷ୍ଟିରେ ମଣିଷ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ରହିଛି ମିଶ୍ରଣ। କୌଣସି କିଛି ପୂରାପୂରି ଭଲ ନୁହେଁ କି କୌଣସି କିଛି ପୂରାପୂରି ଖରାପ ନୁହେଁ। ଏହି ମତ ବା ସେ ମତ ପ୍ରତି, ଏହି ଲକ୍ଷ୍ୟ ବା ସେ ଲକ୍ଷ୍ୟ ପ୍ରତି ମୁଁ ମୋର ସମ୍ପୂର୍ଣ୍ଣ ଐକୈକ ସମର୍ଥନ ଦେଇପାରିବି ନାହିଁ। କାର୍ଯ୍ୟକ୍ଷେତ୍ରରେ ମୋ ପାଖରେ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀ ଅରବିନ୍ଦଙ୍କ କର୍ମ। ଯାହା ସବୁ ସେହି କର୍ମକୁ ସାହାଯ୍ୟ କରେ, ମୋର ସଚେତ ସମର୍ଥନ ତା ପ୍ରତି ସ୍ୱତଃ ରହିଥାଏ ଏବଂ ରହିଥାଏ ସେହି କର୍ମକୁ ତାହା ଯେତିକି ସାହାଯ୍ୟ କରୁଥାଏ ତାରି ଅନୁପାତରେ। ସେ କର୍ମ ଯେପରି ହେବା ଦରକାର ସେଇ ଭାବେ ତାହା କରାଇବାକୁ ହେଲେ ମୋର ସମସ୍ତ ସହଯୋଗ ଓ ସମସ୍ତ ସାହାଯ୍ୟ ଲୋଡ଼ା। ମୁଁ କେବଳ ଏହାକୁ ବା କେବଳ ତାହାକୁ ନେଇ ଅନ୍ୟ ସବୁକୁ ପରିହାର କରିପାରିବି ନାହିଁ। ମୁଁ ଏ ଦଳର ବା ସେ ଦଳର ହୋଇପାରିବି ନାହିଁ। ମୁଁ ଏକମାତ୍ର ଭଗବାନଙ୍କର ଏବଂ ଶ୍ରେଣୀ ଓ ଦଳ ନିର୍ବିଶେଷରେ ପୃଥିବୀ ପୃଷ୍ଠରେ ମୋର କାର୍ଯ୍ୟ ସର୍ବଦା ହେବ ଭଗବାନଙ୍କ ଲାଗି। ଶ୍ରୀମାଙ୍କ ସମ୍ବନ୍ଧରେ ଶ୍ରୀ ଅରବିନ୍ଦ କହିଛନ୍ତି, ଭଗବାନ ମାନବ ରୂପ ଧରନ୍ତି, ମନୁଷ୍ୟର ବାହ୍ୟ ପ୍ରକୃତିକୁ ଗ୍ରହଣ କରନ୍ତି, ସ୍ୱୟଂ ପଥରେ ଚାଲିବେ ଓ ମାନବକୁ ପଥ ଦେଖାଇବେ ବୋଲି। କିନ୍ତୁ ସେ ତାଙ୍କର ଦିବ୍ୟ ସ୍ୱରୂପକୁ କେବେ ବି ତ୍ୟାଗ କରିନଥାନ୍ତି। ଯାହା ଘଟେ ତାହା ହେଉଛି ଏକ ଅଭିବ୍ୟକ୍ତି, ନିତ୍ୟ ବର୍ଦ୍ଧମାନ ଦିବ୍ୟ ଚେତନାର ହିଁ ଏକ ଅଭିବ୍ୟକ୍ତି। ତାହାକୁ ମାନବ ଚେତନାର ଏକ ଦିବ୍ୟ ପରିଣତି ବୋଲି କୁହାଯାଇପାରିବ ନାହିଁ। ମା ତାଙ୍କର ଶୈଶବରେ ବି ମାନବତ୍ୱର ବହୁ ଉର୍ଦ୍ଧ୍ୱରେ ଥିଲେ। ମାଙ୍କର ମୂର୍ତ୍ତି ପରିଗ୍ରହ ହିଁ ପାର୍ଥିବ ଚେତନାକୁ ସୁଯୋଗ ଦେଇଛି ନିଜ ମଧ୍ୟରେ ଅତିମାନସକୁ ଗ୍ରହଣ କରିବାକୁ ଏବଂ ସେ ଦିଗରେ ନିଜର ପ୍ରାରମ୍ଭିକ ରୂପାନ୍ତର ସାଧନ କରିବାକୁ। ପରେ ଅତିମାନସ ହିଁ ଆହୁରି ଏକ ରୂପାନ୍ତର ଘଟାଇବ, କିନ୍ତୁ ତଥାପି ସମଗ୍ର ଚେତନା ଅତିମାନସରେ ରୂପାନ୍ତରିତ ହେବ ନାହିଁ।
ଅତିମାନସର ପ୍ରତିନିଧି ରୂପେ ଏକ ନୂତନ ଜାତିର ଆବିର୍ଭାବ ହେବ, ଯେପରି ମାନବ ହେଲା ମାନସର ପ୍ରତିନିଧି। ସେହି ଏକ ଦିବ୍ୟ ଶକ୍ତି ହିଁ ବ୍ୟକ୍ତି ଓ ବିଶ୍ୱରେ ତଥା ବିଶ୍ୱାତୀତରେ କାର୍ଯ୍ୟ କରୁଛନ୍ତି। ମା ଏହି ସମସ୍ତର ପ୍ରତୀକ, କିନ୍ତୁ ସେ ଏହି ବିଶ୍ୱରେ ମୂର୍ତ୍ତ ହୋଇ କାର୍ଯ୍ୟ କରୁଛନ୍ତି ଏପରି ଏକ ବସ୍ତୁକୁ ଆଣିବା ସକାଶେ, ଯାହା ଆଜି ବି ଏହି ଜଡ଼ ଜଗତରେ ପ୍ରଘଟ ନୁହେଁ। ତାଙ୍କର ଉଦ୍ଦେଶ୍ୟ ହେଲା ପାର୍ଥିବ ଜୀବନର ରୂପାନ୍ତର। ତାଙ୍କୁ ତୁମେ ଦେଖିବ ଏହି ଭାବରେ, ଏହି ଉଦ୍ଦେଶ୍ୟ ନେଇ କ୍ରିୟାଶୀଳ ଦିବ୍ୟ ଶକ୍ତି ବୋଲି। ଦେହଧାରୀ ଜୀବନଙ୍କ ଜନନୀଙ୍କର ଏଇ ହେଲା ସ୍ୱରୂପ। ଦେହଧାରୀ ଜନନୀଙ୍କର ଏଇ ହେଲା ସ୍ୱରୂପ, କିନ୍ତୁ ତାଙ୍କର ସମଗ୍ର ଚେତନାରେ ସେ ଭଗବାନଙ୍କର ଅନ୍ୟ ସମସ୍ତ ବିଭାବ ସହ ଅଭିନ୍ନ। ପୂର୍ଣ୍ଣ ନିଷ୍ଠାର ଅର୍ଥ ହେଲା ଏକମାତ୍ର ଦିବ୍ୟ ସତ୍ୟକୁ ଚାହିଁବା ଏବଂ ନିଜକୁ ଅଧିକରୁ ଅଧିକ ଭାବରେ ଦିବ୍ୟ ଜନନୀଙ୍କ ନିକଟରେ ସମର୍ପଣ କରିବା। କେବଳ ଏହି ଏକ ଅଭୀପ୍ସା ବ୍ୟତୀତ ଅନ୍ୟ ସମସ୍ତ ବ୍ୟକ୍ତିଗତ ଦାବି ଓ ସମସ୍ତ କାମନା ବାସନା ପ୍ରତ୍ୟାଖ୍ୟାନ କରିବା, ଜୀବନର ସମସ୍ତ କର୍ମ ଭଗବାନଙ୍କୁ ଉତ୍ସର୍ଗ କରିବା ଏବଂ ଅହଂ ଶୂନ୍ୟ ଭାବରେ କର୍ତ୍ତବ୍ୟ କର୍ମ ଭାବରେ ଏହା କରିବା, ଏହା ହିଁ ହେଲା ଦିବ୍ୟ ଜୀବନର ଭିତ୍ତି। ଯୋଗପଥରେ କେହି ଥରେ ପ୍ରବେଶ କଲେ ତାଙ୍କୁ କେବଳ ଏହା ହିଁ କରିବାକୁ ହେବ। ଯାହା କିଛି ଘଟୁ, ଯେକୌଣସି ବାଧା ଆସୁ, ନିଜର ଏହି ସ୍ଥିର ସଂକଳ୍ପ ରଖିବାକୁ ହେବ ଯେ ଶେଷ ପର୍ଯ୍ୟନ୍ତ ଯିବାକୁ ହେବ। ନିଜ ଶକ୍ତିରେ କେହି ଯୋଗ ସିଦ୍ଧି ଲାଭ କରେ ନାହିଁ। ତୁମ ଉର୍ଦ୍ଧ୍ୱରେ ଯେଉଁ ମହତ୍ତର ଶକ୍ତି ରହିଛି, ତୁମ ଉର୍ଦ୍ଧ୍ୱରେ ଯେଉଁ ମହତ୍ତର ଶକ୍ତି ରହିଛି, ତାହାରି ଦ୍ୱାରା ହିଁ ସେହି ମହତ୍ତର ସିଦ୍ଧି ପ୍ରାପ୍ତ ହେବ। ସମସ୍ତ ବିପର୍ଯ୍ୟୟ ସତ୍ତ୍ୱେ ଅବ୍ୟାହତ ସେହି ମହତ୍ତର ଶକ୍ତି ପ୍ରତି ଆବାହନ ଦ୍ୱାରା ହିଁ ସିଦ୍ଧି ଲାଭ ହେବ। ଏପରିକି ତୁମେ ଯେତେବେଳେ ସକ୍ରିୟ ଭାବେ ଅଭୀପ୍ସା କରିନପାର, ସେତେବେଳେ ମଧ୍ୟ ମାଙ୍କ ସାହାଯ୍ୟ ପାଇବା ପାଇଁ ତାଙ୍କ ପ୍ରତି ଉନ୍ମୁଖ ହୋଇ ରୁହ। ଏହି କାର୍ଯ୍ୟଟି ହିଁ ସର୍ବଦା କରଣୀୟ। ଯେଉଁମାନେ ସରଳ ନୁହନ୍ତି, ସେମାନେ ମାଙ୍କ ସାହାଯ୍ୟ ପାଇପାରିବେ ନାହିଁ, ଲାଭ କରିପାରିବେ ନାହିଁ, କାରଣ ସେମାନେ ନିଜେ ନିଜେ ସେହି ସାହାଯ୍ୟକୁ ଫେରାଇ ଦିଅନ୍ତି। ଯଦି ସେମାନେ ପରିବର୍ତ୍ତିତ ନ ହୁଅନ୍ତି, ତେବେ ନିମ୍ନପ୍ରାଣ ଓ ଦୈହିକ ପ୍ରକୃତିରେ ଅତିମାନସ ଆଲୋକ ଏବଂ ସତ୍ୟର ଅବତରଣ ଆଶା କରିପାରିବେ ନାହିଁ। ସେମାନେ ସ୍ୱକୃତ ପଙ୍କରେ ପଡ଼ି ରହନ୍ତି ଏବଂ ଉନ୍ନତି କରିପାରନ୍ତି ନାହିଁ। ଏହି ହେଲା ଶ୍ରୀମାଙ୍କ ସମ୍ବନ୍ଧରେ ଶ୍ରୀ ଅରବିନ୍ଦ। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।